ପୋଜିସନ କ'ଣ ହବ କେହି ଆମେ ଜାଣିନାହୁଁ। ସେଥିପାଇଁ ଆଲର୍ଟ ରହିବା ପାଇଁ ଦରକାର। ଇଏ ଦୁଇ ତିନୋଟି ଦିଗକୁ ମୋର ବିଶେଷ ଭାବରେ କହିବାର ଥିଲା। ଆଉ ବିଶେଷ ଭାବରେ ଲ ଆଣ୍ଡ ଅର୍ଡର ସିଚୁଏସନ, ମୁଁ ପୋଲିସ ଅଧିକାରୀ ମାନେ ଯେଉଁମାନେ ଅଛନ୍ତି ତାଙ୍କୁ ମୁଁ କହିବି, ଲାଇନ ଡିପାର୍ଟମେଣ୍ଟର କାମ ବିଶେଷ କରି ପିଡବ୍ଲ୍ୟୁଡି ଆଲର୍ଟ ରହିବ, କିନ୍ତୁ ତାଙ୍କର ପରେ ଆସିବ। ତାଙ୍କର କାମ ଏବେ ରାସ୍ତା ସଫା ସହିତ ବେଶୀ ସମ୍ପର୍କ ନାହିଁ। ତାଙ୍କର ପୋଷ୍ଟ ସାଇକ୍ଲୋନ ପିରିୟଡରେ ତାଙ୍କର କାମ ମେଜର ଆସିବ। ତେଣୁ ସେମାନେ ରହିବେ। ଏଇ ତିନି ଚାରିଟି ଦିଗକୁ ଆମକୁ ଧ୍ୟାନ ଦେବାକୁ ପଡିବ। ଯୋଉ କଥା ଆପଣ କହିଲେ, ଆମର ବିଭିନ୍ନ ଯେମିତିକି ଆମେ ହ୍ୟୁମାନ ଲାଇଫ ଯେତିକି ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ, ସେତିକି ଆମ ପାଇଁ ପଶୁଧନ ବି ଗୁରୁତ୍ୱପୂର୍ଣ୍ଣ। ତେଣୁ ଆପଣ ସେ ଦିଗରେ ମଧ୍ୟ ସିରିୟସ ହେବା ଦରକାର। ଇଏ ପ୍ରଥମ ନୁହେଁ ଆମ ପାଇଁ, ଆପଣଙ୍କ ପାଇଁ ବୋଧେ ବଡଚଣା ବ୍ଲକରେ ଇଏ ଫାର୍ଷ୍ଟ ଟାଇମ୍। ତେଣୁ ସେଇଥିଲାଗି ଅଧିକାଂଶ ଅଧିକାରୀଙ୍କର, ବିଡିଓ ତହସିଲଦାରଙ୍କର ବି ପ୍ରଥମ ଥର ବୋଧେ ସାଇକ୍ଲୋନ ସାମ୍ନା କରିବା। ତେଣୁ ଏ ସମସ୍ତେ ଆମ ସମସ୍ତଙ୍କର ସାଇକ୍ଲୋନ ସାମ୍ନା କରିବା ବଡଚଣାରେ ପ୍ରାୟ ଅଧିକାଂଶ ଅଧିକାରୀଙ୍କର ନୂଆ। ଆପଣମାନଙ୍କର ସବୁ ଥିବ ଆଗରୁ, ଆପଣମାନଙ୍କର ପୁରୁଣା।